Square plus 3x minus 4 ଓ 2x plus 3ର ଗୁଣଫଳ ନିର୍ଣ୍ଣୟ କର। ଲେଖେ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ତ ମାନେ 8-10 ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ଅପଲୋଡ଼ କରିପାରିନଥିଲି, କୁଆଡ଼େ ତ ଯିବା ଆସିବା କରିପାରିନଥିଲି, ଭିଡ଼ିଓ ବନେଇ ହେଇନଥିଲି, ସେଥିପାଇଁ ଭିଡ଼ିଓ ବି କିଛି ଅପଲୋଡ଼ କରିନଥିଲି। ସାଙ୍ଗମାନେ, ସମୟ ଆସି 7ଟା ହେଲାଣି। ତ ବାବାଙ୍କର ମର୍ଣ୍ଣିଂ କ୍ଲାସ୍ ହେଉଥିଲା। ବାବା ଯାଆନ୍ତି ସକାଳ ମର୍ଣ୍ଣିଂ କ୍ଲାସ୍ କରିବା ପାଇଁ। ତାଙ୍କର ଏବେ ଖରାଦିନ ପାଇଁ ଛୁଟି ଦିଆଯାଇଛି, ତ ପିଲାମାନେ ଯାଉନାହାନ୍ତି, ବାକି ବାବା ଅଫିସିଆଲି ଇଏରେ ଯାଉଛନ୍ତି। ଆଉ 8ଟା ବେଳକୁ ମୋର ଅଛି ଟ୍ୟୁସନ୍ କରିବା ପାଇଁ, ମୁଁ ଯାଉଛି ଗୋଟେ ପିଲାଙ୍କୁ। ଚାଲ ଦେଖିବା ଆଜି କେଉଁଠି ମୁଁ ଯାଉଛି ଟ୍ୟୁସନ୍ କରିବା ପାଇଁ। କ'ଣ ଦେଇଛି? 5x square plus 3x minus 4 ଓ 2x plus 3ର ଗୁଣଫଳ ନିର୍ଣ୍ଣୟ କର। ଲେଖେ। ଦୁଇଟା ଆଗ ବ୍ରାକେଟ୍ ରଖିବୁ, ତାପରେ ବ୍ରାକେଟ୍ ଫିଟେଇକି ବଣ୍ଟନ କରିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏଠିକି ଆସୁଛି ଦିଦିଙ୍କୁ ପଢ଼ିବା ପାଇଁ। ଜଗା ମୁଙ୍କର ଦୁଇଟା ଏକ ଝିଅ। ଇଏ ବଡ଼ଟା ପଢ଼ୁଛି ନାଇନ୍ଥ କ୍ଲାସ୍ରେ, ସିଏ ପଢ଼ୁଛି ସିକ୍ସଥ କ୍ଲାସ୍ରେ। ଆଉ ଏକ୍ସର ଘାତ କେତେ ଅଛି? କିଛି ନାହିଁ, ମାନେ ଏକ ଅଛି। ସେମିତି ଟୁ ଏକ୍ସର ଘାତ କେତେ ଅଛି? ଏକ ଅଛି। ତ ଗୁଣିଲେ କେତେ ହେବ?
X square.
X square. ତାପରେ ତିନିକୁ ଦୁଇରେ ପୁଣି ଗୁଣିଦେବୁ। ଆଗ ସଂଖ୍ୟା ସଂଖ୍ୟାରେ ଗୁଣିଦେବୁ। ତିନି ଦୁଗୁଣେ Six X square.
6। Square.
ତାପରେ ତ ବଡ଼ଟାକୁ ମ୍ୟାଥ୍ ପଢ଼ଉଥିଲି, ତାକୁ ମ୍ୟାଥ୍ କୋଶ୍ଚିନ୍ ଦେଇଛି କିଛି କରିବା ପାଇଁ। ସାନଟାକୁ ତାପରେ ଇଂଲିଶ ଗ୍ରାମାର ପଢ଼ଉଥିଲି, ସେ ଇଂଲିଶ ଗ୍ରାମାର ତାକୁ କିଛି ଦେଇଛି କରିବା ପାଇଁ, ସେ କରୁଛି। ଆଉ 3x into 3 into 6x, ତାପରେ
ପ୍ଲସ୍
ମାନେ ତ ସ୍କୁଲ ଛୁଟି ଦିଆଯାଇଛି, ତ ସେଥିପାଇଁ ତାକୁ ମୁଁ ମର୍ଣ୍ଣିଂରେ ଯାଉଛି କୋଚିଂ କରିବା ପାଇଁ 8ଟା 10ଟା। ଆଉ ବାକି ଇଭିନିଂରେ ବି ଯାଉଛି 7ଟାରୁ 9ଟା କୋଚିଂ କରିବା ପାଇଁ। ଆଉ ତ ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।